ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ପଦ୍ମପୁର ପାଇକମାଳ ରୋଡ଼ରେ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା। ଖରିଆର ରୋଡ଼ରୁ ପଦ୍ମପୁର ଆସୁଥିବା ସମୟରେ ପଦ୍ମପୁର ସ୍ଥିତ ଭଗତପୁର ଛକଠାରେ ଟାଟା ଟିଆଗୋ OD 26 G 0118 ଚାରିଚକିଆ କାରର ଚକା ଫାଟି ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ମୃତ ବ୍ୟକ୍ତିମାନେ ଖରିଆରୋଡ଼ର ହୋଇଥିବା ବେଳେ ଆହତଙ୍କୁ ପଦ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଯାଞ୍ଚ ଜାରି ରଖିଥିବାର ସୂଚନା ମିଳିଛି। ପାଇକମାଳ ପଦ୍ମପୁରରୁ ଶ୍ରୀ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।